କାଲି ଥିଲା ଦେଢଶୁର, ଆଜି ହେଲା ପତି, ଆସନ୍ତା କାଲି
ପତି। ଦିଅର ହେବ ଦୁଲୁକି ଯାଉଛି ଛାତି।
ଧନ୍ୟ ଧନ୍ୟ ଗୋ ମା ତୁମର ନାରୀ ଜାତି।
ସେ ଗୋଟେ ଲୋକ ମୁନୁଷ ବି ହେବା, ଦେଢ଼ ଶ୍ୱଶୁର ବି ହେବା, ଆର୍ ଦିଅର ବି ହେବା।
ହଁ।
ସେଟା କିଏ ହେଇଥିବା ବୋଲୁଛି।
କିଏ ଗୋ?
ଏଟା मेरे को मैरिज नहीं पुता।
ନନୀ ହୋ, ଶୁଣ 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 ରେ ମୋର ନଣନ୍ଦେ,
କହ। ହଏ ହଏ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
ଆଚ୍ଛା।
ଶୁଣୁଥିବ ଧୀର ଧୀର କହିବା ପ୍ରଶ୍ନ ଉତ୍ତର, ଶୁଣ ହେ ସବାର ନର। ଆହେ ଶୁଣୁଥିବ ଧୀର ଧୀର କହିବା ପ୍ରଶ୍ନ ଉତ୍ତର, ଶୁଣ ହେ ସବାର ନର। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଦ୍ୱାପର ଯୁଗରେ ମାତା କୁନ୍ତୀଙ୍କ ଗର୍ଭରୁ ପଞ୍ଚ ପାଣ୍ଡବ ସଙ୍ଗତରେ ବୀର କର୍ଣ୍ଣ ଅର୍ଜୁନ ଜନ୍ମ ହେଲେ, କର୍ଣ୍ଣ ମଧ୍ୟ ଜନ୍ମ ହେଇଥିଲେ।
ହଁ। ହଇ ଗୋ। ହଁ ହଁ। ଜନ୍ମ ହେଲେ ଗୋ।
ତ ଦିନେ ଦ୍ରୌପଦ ରାଜା ଘରେ ଯଜ୍ଞ କରି କରି ମା ଦ୍ରୌପଦୀକୁ ଜନ୍ମ କରିଥିଲେ ଯଜ୍ଞରେ।
ହଁ। ହଇ।
ତ ଦ୍ରୁପଦ ରାଜା ସ୍ୱୟଂବର ରଖିଥିଲେ ଦ୍ରୌପଦୀଙ୍କୁ ବିବାହ କରିବା ପାଇଁ।
ହଁ ହଁ।
କେନ୍ତା ସ୍ୱୟଂବର?
କେନ୍ତା?
କେନ୍ତା ବାବୁ?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଁ ହଁ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥାଏ,
ଘୁମୁଥାଏ।
ସେ ଚକ୍ର ନା କ୍ୟା ନା?
ରାଧା ଚକ୍ର। ସେ ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା,
ହଁ।
ସେ ମାଛ କେ ମାଛ କୁତୁରି ଝୁରି ଗଲିଆ।
ରୋହି ମାଛ। ମାଛର ଏକ ଏକ ଯଦି ଯେନ୍ ବୀର ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରିବା।
ହଇ ଗୋ। କରବା।
ଆଗ ସେହି ସମୟରେ ଦେଖ ପାଣ୍ଡବ ବୀର ଅର୍ଜୁନ ଲାଖକୁ କଲେ ନିର୍ମାଣ।
ହଏ ହଏ।
ସେହି ସମୟରେ ଜାଣ ପାଣ୍ଡବ ବୀର ଅର୍ଜୁନ ଲାଖକୁ ବିନ୍ଧିଲେ ପୁଣ, ଦ୍ରୌପଦୀକୁ କରିଲେ ସେ ବରଣ। ଶୁଣ ହେ ସବାର ଜନ, ଦ୍ରୌପଦୀକୁ କରିଲେ ସେ ବରଣ। ଶୁଣ ହେ ସବାର ଜନ।
ଶୁଣ ହେ ସଭାର ଜନ।
ଯେତେବେଳେ ଅର୍ଜୁନ ଲାଖ ବିନ୍ଧି କରି ଦ୍ରୌପଦୀ କନ୍ୟାକୁ ବିବାହ କରି କରି ଘରକେ ଆଣିଛନ୍, ମା କୁନ୍ତୀକୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ ମା।
ହଁ। ହଇ ଗୋ। ହଁ। ହଇ।
ଏ ମା କୁତି।
କୁତି ନେ କୁନ୍ତି।
କୁନ୍ତି ତ କୁନ୍ତି ଦେବୀ ନେଇ ଦେଖିକରି କହିଦେଲେ,
ଆମେ
ହଁ।
ଠିକ ଅଛି, ତୁମର ପାଞ୍ଚ ଭାଇ ବାଟି କରି ଖାଇଦେବେ।
ହଇ ଗୋ।
ସେଟା କାଇଁ ଫଳମୂଳ ଯେ ବାଟି କରି ଖାଇବେ କେ?
ହଁ।
ମାଙ୍କର କଥାକେ ସେମାନେ ପାଞ୍ଚ ଭାଇ କେବେ ନେଇ କାଟୁଥାଇ।
ହଇ।
ପାଞ୍ଚ ଭାଇ ସେମାନେ ଗୋଟେ କନ୍ୟାକୁ ବିବାହ କଲେ। ଗୋଟେ ଗୋଟେ ଦିନ ମା ଦ୍ରୌପଦୀ ପାଞ୍ଚ ଭାଇ ସଙ୍ଗେ ସରସଂଲାପ କରୁଥିଲେ।
ହଁ ହଁ।
କିନ୍ତୁ ସେ ସତୀ ଥିଲେ। କାହିଁ ଯେ ଅଗ୍ନିରୁ ଜନ୍ମ ହେଇଥିଲେ।
କାଇଁଛି?
ଆଉ ଯେନ୍ ଦିନ ଗୋଟେ ପୁରୁଷ ସଙ୍ଗେ ଶୋଇ ସେ ସହବାସ କରି କରି ଫିରବେ, ଅଗ୍ନିରେ ସ୍ନାନ କରି କରି ସେ ଅନ୍ୟ ପୁରୁଷ ସଙ୍ଗେ ସେ ଯାଉଥିଲେ।
ହଁ ହଁ।
ସବୁବେଳେ ନୂଆ। ଯେନ୍ତା ଗୋଟେ ସାପ ଜୋକ ଛାଣସି, ସେନ୍ତା ଦ୍ରୌପଦୀ ଦିନକେ ଗୋଟେ ଜୋକ ଛାଣୁଥିଲେ।
ହଇ ଗୋ।
ତ ଠିକ ସେନ୍ତା ଭୀମ ସଙ୍ଗେ ବସିଛନ୍। ଏଇଟା ଭୀମଙ୍କର ପାଲି ଯେନ୍ ଦିନ ପଡ଼ିଛେ, ଏଇଟା ଦ୍ରୌପଦୀ କହୁଛନ୍, ଏଇଟା ମହାଭାରତ ପୁରାଣରେ ପ୍ରମାଣ ଅଛି।
ହଁ। ହଇ।
ଦ୍ରୌପଦୀ କହୁଛନ୍ ଭୀମକୁ, ଆଜି ହେଲା ଦେଢ଼ଶୁର, ଆଜି ମୁଇଁ ତୁମର ସଙ୍ଗେ ଅଛି ଯେ ତୁମର ଦାଦା ଯୁଧିଷ୍ଠିରକେ ମୁଇଁ ଦେଢ଼ ଶ୍ୱଶୁର ବୋଲବି। ଆରୁ କାଣା ଲେଖିଥିଲେ ଦେଖ ତ, କାଲି ଦେଢ଼ଶୁର ଆଜି ମୋ ପତି।
ଦେଢ଼ଶୁର ଆଜି ମୋ ପତି ହେଲା, ଆସନ୍ତା କାଲି ଦିଅର।
ଯଦି ଭୀମ ସଙ୍ଗେ ଥିବେ ବେଲେ ଯୁଧିଷ୍ଠିରକେ ଦେଢ଼ ଶ୍ୱଶୁର ବୋଲବେ, ଯଦି ଅର୍ଜୁନ ସଙ୍ଗେ ଥିବେ ବେଲେ ଭୀମକେ ଦେଢ଼ ଶ୍ୱଶୁର ବୋଲବେ, ଆଉ ଯଦି ଭୀମ ସଙ୍ଗେ ଥିବେ ଯୁଧିଷ୍ଠିର ସଙ୍ଗେ ଥିବେ ବେଲେ ଭୀମକେ ଦିଅର ବୋଲବେ।
ହଁ। ହୟ। ହଁ। ହୟ ଗୋ।
ଗୋଟେ ପୁରୁଷକେ ସେ ସବୁ ମାନ୍ୟତା କରିପାରୁଥିଲେ।
ହଁ ହଁ।
କାଲି ଥିଲେ ଦେଢ଼ଶୁର, ଆଜି ହେଲେ ପତି, ଆସନ୍ତା କାଲି ଦିଅର। ଦୁଲୁକି ଯାଉ।
ଦୁଲୁକି ଯାଉଛି ଛାତି। ଏଇଟା ଭୀମକେ ବସାଲେ ଆରୁ ଏଇଟା କହୁଛନ୍ ଦ୍ରୌପଦୀ, ତମକୁ ଦିଅର ବୋଲୁଥିଲି, ଆଜି ତୁମର ସଙ୍ଗେ ଅଛେ ଯେ ମୁଇଁ ତମକୁ ସ୍ୱାମୀ ବୋଲୁଛେ,
କାଲି ତମର ଦଦା ସଙ୍ଗେ ମୁଇଁ ଥିନି ଯେ ଦିଅର ବୋଲ
ହଁ।
କାଲକେ ଅର୍ଜୁନ ସଙ୍ଗେ ଯଦି ଥିମି ବେଲେ ତମକୁ ଦେଢ଼ ଶ୍ୱଶୁର ବୋଲବି।
ହୟ ଗୋ।
ଏଇଟା ମହାଭାରତର କଥା।
ହଁ ହଁ।
ଆରେ ଏହିପରି ଜାଣ ଏ ପୁରାଣର ଅଟେ ଜ୍ଞାନ ମହାଭାରତରେ ପୁଣ। ଆରେ ଏହିପରି ଜାଣ ଏ ପୁରାଣର ଅଟେ ଯେ ଜ୍ଞାନ ମହାଭାରତ ପ୍ରମାଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ,
ବୁଝାଇ କହୁଛି ତତେ।
ରାଧେ ରାଧେ। ଚାଲ ଇହାଦେ ଘରକେ ଯିମା ବନି, ଆଉ ଘରେ ରନ୍ଧା ବଢା କର୍ମା।
ଚାଲ।
ତୁମର ଦାଦା ଆସୁଥିବେ ନା।
ହଁ ହଁ।
ହେ ମନର କବାଟ,
ହୟ ଗୋ, କବଚା ଢିଲା ହେଲା।
ହଏ ଗୋ ମନର କବାଟ। ହେ ଗୋଟେ ଗୋଟେ ଚିଠି ଚାରି ଚାରିଟା ନେଇପାରେ, ଗୋଟେ ଗୋଟେ ଏକା କହମାନ ନାଇଁ ଗୋ। ହେ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରଜା, ଇ ମୋର ନିନିର ଦାଦା, ଇ ମୋର ପ୍ରାଣନାଥ ଏବେ ବୋଲି। ହି ମୋର ମନ ରାଜା, ହି ମୋର ପ୍ରାଣନାଥ, ହି ମୋର ନିନିର ଦାଦା ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନର ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ମୋର ମନର ରାଜା, ମୋ ନିନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ଆଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋ ନିନି ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି।
ଘୁଚେଇ ଦିଅ ନା ହୋ, ଏତାର କ୍ୟା କାମ।
କେନା ଛି ହେଲେ ଲିମି ଯାଉଛି କାଁ ହେଲେ ବାବା।
ରେ ସାଲା ଭକୁଆ, ତୁରା କାର ବାର ବଜୁଥିରେ ବେଟା?
କିଏ କେନ୍ଟା ଟେ ପରେ ହୋ ତମର ପାର କେନ୍ ପାର ସେ କେ ଧାନି ଯେ
ଇଟା ତ କାହେ ମୋର ବାର ବଜାବନି କେ? ଆରେ ବାବୁ, ମୁଇଁ ତ ଅବଧାନୀ ଆସୁଛେ। ଅବଧାନୀ ଯେ ଅବଧାନୀ ବାଟିକେ ବାଜବା ବୋଲଛେ।
ଅବଧାନୀ ପାର ବାଜା ବେଲେ ପଙ୍ଖା ବାଡ଼ ଚାଲ କେନକେ ଭାଗବୁ।
ହେଲେ ଭାଙ୍ଗି ବାବୁ।
ଅବଧାନୀ ପାର ବାଜବା ଯେ ବାବୁ ଏଇଟା କେନ୍ତା ବତରେ ବାଜବା ଆର୍ ଗୋଟେ ଠେଙ୍ଗା ଧରୁ ବାବା ଆସିଲେ।
ଆଚ୍ଛା, କେନ୍ତା ବତରେ ବାଜବା ହେନ୍ତି ଏ।
ବୁଢ଼ାକୁ ବୁଢ଼ା ଯେ ଗୋଚର ଗୋ ମନେ ଜାଣିବୁ ନର ଛର ଲେଖ ସ୍ୱାମୀ। ଚକୋଲେଟ ଗୋଟେ ଦିଅନି ନନି ମାନେ ଦେ ପୁତା ଦେ।
ବାବୁ, ଆମର ସେ ରବି ହାତୀ ବାବା ଚନ୍ଦ୍ର ସାଙ୍ଗଲାର କିଛି ଗୋଟେ ଭାର ମୁନ୍ଦା ଦେଇଛନ୍ତି ବୋଲା ଏକବାର ହରି ବୋଲ। ମା ବେଦନା ସୁଗଲା ରଖିଥାନ୍ତୁ ବୋଲା ଏକବାର ହରି ବୋଲ। ବାବୁ, ତୁରା କାର ବାର ବଜାବେ ବେଟା?
ଏ ଏଇଟା ପରେ ତମର ଅବଧାନୀ ପାର।
ଅବଧାନୀ ପାର ତ କାହେ ଅବଧାନୀ ପାର ବଜାବନି କେ?
ହଁ, ଅବଧାନୀ ପାର। କେନ୍ ପାର ସେ
ଆୟ ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ନଡ଼ିଆ ଲୋକ ଥିଲେ ଭକୁଆ, ନଡ଼ିଆ ଲୋକ ନା ଗୌଡ଼ ଲୋକ, ଗହୁର ଲୋକ ଯେ ଗହୁର ପାଟିକେ ବାଜବା ବୋଲଛେ।
ହଏ ଓ ଗହୁର ଲୋକ ଯେ। ଆଚ୍ଛା, ଏଇ ଗୌର ଲୋକ ପାର ବାଜେ ତମେ କା କରବ?
ଆରେ ବାବା, ଆମେ ବାଡ଼ି ଖେଲମୁ ବେଟା, ବାଡ଼ି ଖେଲମୁ।
କ୍ୟା କରବ? ଏଇ ଦେଶେ ତମକେ ଖେଲ ନି ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛି, କ୍ରିକେଟ ଖେଲ ଅଛି, ଭଲିବଲ ଅଛି, କ୍ୟାରମ ଅଛି, ଲୁଡୁ ଅଛି।
ଆଚ୍ଛା ଆଚ୍ଛା, ହଏ ହୋ, ହଁ ହଁ, ଆଚ୍ଛା ଆଚ୍ଛା, ହଏ ମାତର ବାଟା ବାବୁ କେ ବାରେ ବାଡ଼ି ଖେଲ, ବାଡ଼ି ଖେଲ।
ଇ ଖେଲ ମନେ ଜାନ? କ୍ୟା ଖେଲ ଶିଖିଛ? ଖାଲି ବାଡ଼ି ଖେଲ। ବାଡ଼ି ଖେଲ ବେଲେ ଓ ଛୁଆ ଥିଲା ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ହଁ ରେ ଗିଲି ଡାଣ୍ଡା ନା ସେ ଭକୁଆ ନାଇଁ ସେ
ଗିଲି ଡଣ୍ଡା ନାଇଁ ସେ। ଆଚ୍ଛା, ଓ ସେ ବାଡ଼ିଟା କେନ୍?
ବାଡ଼ି ଡାଣ୍ଡା ସେ ବେଟା।
ଆଚ୍ଛା, ସେ ଡାଙ୍ଗଭୂଷଣ ଖେଲ।
ତୋକେ ହେ ଡାଙ୍ଗ ହୁସା ଖେଲ କଥା ନାଇଁ କହବା।
ତୋର ବୁଆର ମୁଢ଼ି ଖେଲ ସେ ଅଛି।
ବାଡ଼ି ଖେଳ ବାନା ଅଛି, ବାନା ଅଛି ବାବୁ।
କେନା କେନ୍ତା ହେସି? ହଁ ହଁ, କରିଛେ।
ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ ତୋର ତାର ଠେଙ୍ଗି ତ ଯଦି ଛେକି ନ ପାରଲୁ ବମ୍ବେ ଭାଙ୍ଗି ଯାଇছে ତାହେଲେ ଫାଟେ କିରା ବେଟା।
ହଏ ବୁଆ। ହଁ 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 ହଁ, ହଏ। ଏ ବୁଆ, ଟିଡ଼ିକ ଟାଡ଼କ ଟିଡ଼ିକ ଟାଡ଼କ କ୍ୱାର୍ଟର ଭାଙ୍ଗି ଯିବ।
ହଁ, ଆରୁ
ଟିଡ଼ିକ ଟାଡ଼କ ଟିଡ଼ିକ ଟାଡ଼କ ବୋଇଲେ ତମର ବୀରଟା ଅଛେ, ମାର ଫେର କରସି।
ବୀର ଅଛି କରସି।
ଇଟା କେନ୍ ମକା କରସି ଛିନା ହେଲେ ଠିକ ରାତିର 12 ବଜେ ରାତି କରସି କେ?
ଭାଇ ସାଲା ଭକୁଆ, ରାତିର 12 ବଜେ ନେ କରେ କି ସକାଳ ପରେ କରେ ବାବୁ, ପାଟଟାକେ ଥରେ ମାର କରସି।
ହଏ, କେନ୍ ମକା କରସି? ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠ ହେସି?
ହଏ,
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣ ପାଠ ହେଲା, ପାଠ ହେଲା ବୋଲିକରି,
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣୁଛ ଗୋଟେ ପାଠ ହେଲା ବୋଲେ।
ଗୋଟେ ପାଠ ହେଲା ବୋଲିକରି ବୀର ମାର କରସି।
ତେନକେ ତମର ବୀର ମାର କରସି, ତେନକେ ତମେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ବାଡ଼ି ଖେଲସୁ ଖେଲସୁ ପ୍ରକୃତେ ମା କୁଚୁମ ମା କୁଚୁମ।
ପ୍ରକୃତେ ଗୋହୁର ଲୋକ ରନୁ କେଚୁ। ପ୍ରକୃତେ ତମେ ଯଦି ଗୋହୁର ଲୋକ ବାଡ଼ି ତ ଖେଲସ, ବାଡ଼ି ତ ବାହାର କରସ, ହେଲେ ସର୍ବପ୍ରଥମରେ କେନ୍ ପାରବା ସେ ଜାଣ ନାଇଁ ଜାନ।
ହଁ ହଁ, ହୟ ହୋ ହୟ ମାତର। ଆଚ୍ଛା, କେନ୍ ବାର ବାଜବା ଆରୁ?
ପହଲା ବାଜବା ଖୋଲ ସମୟ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହୟ ହୋ, ଆଚ୍ଛା ଆଚ୍ଛା ଆଚ୍ଛା,
ବାଡ଼ିକେ ଶାନ୍ତି କଲା ପରେ 5-10 ମିନିଟ୍, 5-10 ମିନିଟ୍ ରେଷ୍ଟ ନେସନ୍।
ହୟ ହୋ, ହଁ ହଁ,
ରେଷ୍ଟ ନେଇ ସାରିଲା ପରେ ଚା ଜଲଖିଆ ଯେନ୍ ବାଡ଼ି ବରୁ କରିଥିବା ସେ ଖୁଆବା।
ଆଚ୍ଛା ଆଚ୍ଛା ଆଚ୍ଛା,
ଖାନା ପିନା ଖେଇ କରି 5-10 ମିନିଟ୍ ରେଷ୍ଟ ନେସନ୍।
ହଁ ହଁ,
ଆର୍ ପଛେ ଘର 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 ଜୁହାର ଯାସନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ହେନ୍ତା
ବାବୁ, ଆମର ବଡ଼ ବିଷୟ ପ୍ରକାର ହେବାର ବେଟା, same to same ହେବା।
same to same, same to same ହେବା ବେଲେ ମୋର ଢୋଲ
ରେ, କେନ୍ତା ପତ୍ରଟା ହେବା, କେନ୍ତା ପତ୍ରଟା ହେବା?
କେନ୍ତା ବତରେ ଡାକବା। ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସି କେ ହେ ମହକାକେ ଢୋଲ ଡାକୁଛି।
ହଁ ହଁ, କେମରା ହେବା?
ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସି କେ ହେ ମହକାକେ ଢୋଲ ଡାକୁଥିସି, କେନ୍ତା ବତରେ ଡାକବା।
ଆଚ୍ଛା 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 ଆଚ୍ଛା, କେନ୍ତା ପତ୍ରଟା ହେବା, କେନ୍ତା ପତ୍ରଟା ହେବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରିଡ଼ ଗିନ୍ନା ଇଡ଼ ଗିନ୍ନା ଗିନ୍ନା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ। ଏଇଟା ହେଲା ଖୋଲ ସମାନ।
ତାର ଖୋଲ ସାମାନ।
ତେନକେ ଛୋଟ ବାଡ଼ି ନି ଧରିଛ, ହେତାର ପାର ଅଲଗ
ଆଚ୍ଛା ଆଚ୍ଛା ଆଚ୍ଛା, ହେଟା କେନ୍ତା ବାଜବା?
ଗ୍ରାମ ଗିଡ଼ଗି ଗିଣା କହ ଗିଡ଼ ଗିଣା ଗିଣା।
ତୋକେ ଦମରେ ବେଟା ପହୁର କରବା।
ପୂଜା ଚାଲୁଛେ ଦେଖୁଛୁ କି ପୂଜା ସରିଲେ ହେବା ହେବା ବାଜବା।
ପୂଜା ସରିଲେ ଭକୁଆ ସରିଲେ। ଆଚ୍ଛା ଆଚ୍ଛା, ବାଜବା। ଇରେ ଶଲା ଗେଲା, ତୁଇ କାର ବାର ବଜୁছ ରେ ବୋ?
କେନ୍ଟା ଇଟା ପରେ ତମ ନରିଆ ଲୋକର ପାର ହୋ।
ଏଟା ତୋକେ ହେ ନରହେलो ବାର ବଜାବନି କେ? ହଁ ବାବୁ, ଆମର ସେ ବାବା ଜଣେ ଚନ୍ଦ୍ରଶେଖର କିଛି ଗୋଟେ ଭରମନ୍ଦ ଦେଇଛନ୍ତି ଏକବାର। ହରି ବୋଲ।
ହରି ବୋଲ ଓ
ବାବୁ, ଏଇଟା କାର ବାର ବାଜାର ରେ ବେଟା?
ଇଟା ପରେ ତମ ଏ କହୁଛୁ କେ ବାବୁ ନରିଆ ଲୋକ କେନ୍ ପାରସେ?
ତୋକେ ହେ ନରହେଲ ବାର ବଜାବନି କେ? ଖେଇ ଦେଲୁ ରେ ଶଲା ଭକୁଆ।
ଏ ବା ତ ମଟନ ବନିଛେ ବଲାକେ ମୁଇଁ ହେ ଛୁମ କେ ନେଇ ଯିବା ନା।
ହେନ୍ତି ଏ
ଏবার ଟେକେ ଦେ ବାଡ଼ିକେ।
ବାବୁ,
ଏ ଖେଇଦେଲ ବଳାଛି ମୁଇଁ ଖାବାନି ଉପବାସ।
ହେନ୍ତି ଏ ବାବୁ, ତୋକେ ହେ ନରିଆଲ ବାର ବଜାବନି କେ?
ହୁଁ ହଁ କେନ୍ ପାରସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟକେ ବଜାବନି, Tension free.
କେ ଫିରି? ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା, ହେଲେ ଏଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରଲା।
ଆଚ୍ଛା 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 ଆଚ୍ଛା, ହଁ, ଆଚ୍ଛା, ହଏ ହୋ,
ହଏ, କେନ୍ତା କଲେ ଟେନସନ ଫିରି ହେସି, କେନ୍ ମୌକା କେ ଫିରି ହେସି, କେନ୍ତା କଲେ ଫିରି ହେସି, ହେଟା ବତା ତ।
ଆଚ୍ଛା, ହଁ, ବୋଲେ ବତାବି ପଡ଼ବା।
ସ୍କୁଲ କେ ପାଠ ପଢି ଯିବୁ, ସ୍କୁଲ କେ ପିଲା ନାଇଁ ଜାଣବାଟା ମାଷ୍ଟର ଯଦି ନାଇଁ ବତେଇ ଦେବା ବେଲେ ହେ ପିଲା କେ ଘିଚବା କେନ୍ତା?
ହଁ, ହେଲେ ବତାଲି ବାଜବା ବାବୁ।
ହୁଁ ବତାଲେ ବାଜବା। ହଁ
ଆମେ ଯଦି 10 ବେଟା ଆର୍ ଧନି ଯଦି ଲକ୍ଷେ ଘାତେ ଯଦି ହେଇଯାଉଛୁ।
ନନି ଗୁଚ ହକ୍ସି ଏମିତି କଲେ ହକ୍ସି ଗୋ ଗୁଚ ହକବା ରେ ବେଡ଼ି ହାଇ ଭକୁଆ।
ହଁ
ଇ ଲଗା ମୋର ଭଞ୍ଜା ଭାଞ୍ଜି ବସିଛନ୍, ଏ ତ ଜାଗା ନି ମିଲା ଯେ ଇଲାଗା ହକା ମୁତା କରିଛୁ।
ହଁ, ହଗା ମୁଁ ତାଙ୍କର ଭକୁଆ।
ହଏ
ଆମେ ଯଦି ବୀର ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲେଛେ ଘାତେ ଯଦି ହେଇଯାଇଛୁ ବେଲେ କାଣା ସେ ଜାଣିଛୁ?
ହଁ ହଉଛ ଛାଣ ହେବା କଥା।
ଆଚ୍ଛା, ଓ
ହଉ ସିଧା ସିଧା କହ ବା, ତମେ କାହିଁ ଯିବା?
ବୁଢ଼ାର କାହିଁ ଯାବ ରେ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା, ଗଦବାଦ ରେ ବାବୁ, ଲଦବାଦ ରେ ବେଟା, ମନ୍ଦିର କେ ମାର ବାବୁ, ମନ୍ଦିର କେ।
ଛିନଛାନ ଗଲେ, ଗଦବଦ ଗଲେ, ଲଦବଦ ଗଲେ। ଆଚ୍ଛା ମନ୍ଦିର, ଆଚ୍ଛା ତମର ମନ୍ଦିର କିଏ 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 ଅଛେ?
ଆମର ମନ୍ଦିର କିଏ ଥିବ ରେ ବାବୁ? ହେନା ତମର ୱାଇଫ, ସିଷ୍ଟର, ମା, ଡାର୍ଲିଂ, ମେହେଜା ମୁହୁ ଯେନ୍ତା ସବୁ ଅଛନ୍ ବେଟା।
ଯେତେ ଇଂରି ମାରୁଛ ଯେ କେତେ କ୍ଲାସ ପଢିଛନି ହୋ?
କେତେ କ୍ଲାସ ପାଠ ପଢିଛେ?
ହଏ।
ଆରେ ବାବୁ, 100 100 କରି 350 କ୍ଲାସ ତକ ପାଠ ପଢିଛେ।
350।
350।
ଇଂଲିଶ ଜାଣସ?
ଆଁ?
ଇଂଲିଶ।
ଆରୁ ଇଂଲିଶ ରେ ମଜିରେ ବାବୁ।
ପୁରା। ଇଂଲିଶର ମଝିଏ ବୋଲେ ଯେନ୍ ସିଷ୍ଟର ବାଲା ଯେ କିଏ ବାବୁ?
ହଁ, ହଟା ତୁଇ ନାଇଁ ଜାନୁ ଭାଇ।
ହେତ୍କି ଇଂଲିଶ ଜାନିଥିଲେ ତ ଗୋ ବୁଆ ମୁଇଁ ମାଷ୍ଟର ଥିତି ନା ରେ ଢୋଲ ବୁହେତି ତାହେଲେ ମୁଇଁ।
ଗଲୁରେ ସଲା ଭୋକୁଆ।
ମୋର ସଙ୍ଗଟା ମାନେ ସବ୍ SS ଗଣ ଶିକ୍ଷକ ଫଣ ଶିକ୍ଷକ ହେଇକରି ସବ୍ ମାଷ୍ଟର ହେଇଗଲେ, ଗୋଟେ ଡଣେ ଢଲା ପଡ଼ିଗନି।
ଆଚ୍ଛା ଆଚ୍ଛା
ହଁ ହଁ।
ବାବୁ, ସିଷ୍ଟର ମାନେ ମୋର କନ୍ୟା।
ସିଷ୍ଟର ବେଲେ ତମର କନିଆ ଆର୍ ଯେନ୍ ୱାଇଫ ବାଲା ଯେ
ହଁ, ହାଟା ମୋର ବୁହେନ ରେ ପୁଅ।
ଭଲ ଜାଣିଛ ଇଂଲିଶ।
ତମର ନାଇଁ ଚଲବାର ଭାଇ, ଆମର ବାର ଝାଗା ଝାଗି ଚାଲିଛି ରେ ବାବୁ।
আর ବାଟ ଦୁସରି ବାକି କଥା ଛାଡ଼, ଗାଡ଼ିକେ ଷ୍ଟେସନ
ଆଚ୍ଛା ଆଚ୍ଛା ଆଚ୍ଛା, ହେନ୍ତି ଏ ମୁଇଁ ଟିକେ ଆସୁଛେ ବୋଲ।
ମୁଇଁ ଯାଉଛେଁ।
ଆଚ୍ଛା ବାବୁ, ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା, ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା, ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା, ରେ ବାବୁ ହେ ବାତନା ଘନା,
କରବା ନା
କରି ଛେରେ ହବାନା
ରେ ବାବୁ ହେ ବାତନା ଘନା,
ଭାଜି ଦିଅ ଚନାରେ
ବାବୁ ହେ ବାତନା ଘନା,
କର୍ମା ମନନା।
ରେ ବାବୁ ହେ ବାତନା ଘନା।
ଏ
ବାବୁ, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା,
ଓ ଏ
ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଏ ଏ ଓ
ରୁଣ ଝୁଣୁ ବାଜୁ ଅଛେ, ରୁଣ ଝୁଣୁ ବାଜୁ ଅଛେ ପାଦାନୁପୁର ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ଏ ଏ ଏ
ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ଶବଦ ହୋ, ଶୁଭଇ ଜାଣେ ଶବଦ।
ଏ କେନ୍ତା ଅଛେ?
আর କେନ୍ତା ଅଛି? ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ ମୋর, ମାଝି ଉପରେ ନାହିଁ ମନ।
ଏ ଓ
ବାବୁ, ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧା ନାଚ ଚନ୍ଦ୍ରସେନା, ହେନି ବାହାର ରେ ରାଧା ନାଚ ଚନ୍ଦ୍ରସେନା।
ଏ ଏ ଏ
ଆରେ ତିରି ପୁରୁଷଙ୍କର ଗେଲ
ଏ
କାଟିଦେଲେ ଚକ୍ରଧର।
ଏ
ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ, ଆରେ ନପୁଂସକ ମର ରେ ରାଧାର ଘଏତା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଏ ଓ
ହେଲେ ମକେ ଗୋଟେ କାମ କରବାର ପଡ଼ବାର ବେଟା।
ଇ ଫିଲ୍ଡ କେ ପହଞ୍ଚି ନାଇଁ ପାରବାର, ଖାଲି କାମେ କାମ କେ ହୋ क्या काम करब?
ଆରେ ବାବୁ, ବୁଢ଼ା ଲୋକ ଲାଗେ ରହୁ। ହେଲେ ମୁଇଁ ଟିକେ ପରିଚୟ ପତ୍ର ଦବାକେ ବୋଲସି।
ପରିଚୟ ପତ୍ର ଦେବାକେ ପଡୁ।
ହେଲେ ଦବାର ପଡ଼ବା। ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣ କଲି ନମସ୍କାର।
ଓହୋ, ଗୁରୁ ଚରଣେ କଲୁ ନମସ୍କାର,
ଏ ଫକୀର ନାଗ ବୋଲି ଗୁରୁ ମୋହର,
ଫକୀର ନା ବୋଲି ଗୁରୁ ତୋହର।
ଏ ଫକୀର ନାଗ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର।
ଏ
ଆରେ ପଶ୍ଚିମ ଗୁଡ଼ା ଥାନା ଖରିଆର ସୁଜ୍ଞନର।
ତା ଏ
ତ ଗଲା।
ଗୁରୁଟା ଗଲା ବେଲେ ଆସିଗଲା ନିଜରଟା।
ଏବେ ଥିଲା ନିଜରଟା।
ନିଜରଟା।
ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର।
ବିକ୍ରମ ବିଶି ବୋଲି ନାମ ତୁମର।
ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର। ସୁଜ୍ଞନର ଏ ନୂଆପଡ଼ା ଜିଲ୍ଲା ମୋହର। ହେଲେ ପରିଚୟ ପତ୍ର ଗଲା।
ପରିଚୟ ପତ୍ର ଗଲା ବେଲେ ଇହାଦେ ରହେଲା ତମର ଏଲା ଗଲା କଥା।
ଏବେ ହେଲା ଏଲା ଗଲା କଥା।
ଏଲା ଗଲା କଥା।
ଆରେ ମୁଇଁ ଭେଣିଆ ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି।
ତୁଇ ଭେଣିଆ ଆଇଲେ ଚାଲି ଗୋପର ଖୁଲି ହଲି ଝୁଲି।
ଆରେ ଦହି ଗୋରସ୍ତେ ମୁଇଁ ଭେଣିଆ ସବକେ କହସି ଖୁଲି।
ଖୁଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ। କେ ନ ଚିହ୍ନେ ରେ ଗୌର ପିଲାକେ, କେ ନ ଚିହ୍ନେ ରେ ଗୌର। ରେ ଜୀବନ, ଏ ଗେସରତି ମନ, ଏ ଘରର କୁଟୁମ ବାଟମ ଛାଡ଼ି ବାହାରେ କାଛୁ ଦିନ। ଆରେ ଘିତି ଖାଇ କରସା ରେ ବାବୁ, ଇ ସୁଖ ମିଲେ କାହାକେ? କେ ନ ଚିହ୍ନେ ରେ ଗୌର ପିଲା, କେ ନ ଚିହ୍ନେ ରେ ଗୌର।
ହଉ ରେ।
ହେଲେ ମତେ ଗୋଟେ କାମ କର, ବଡ଼ ବଡ଼ ବେଟା।
ଇ ଲାଟ୍ରିନ୍ ଗାଡ଼ା ଗୁଡ଼ି କୁଡ଼ବ କି କ୍ୟା କାମ କରବ? ପଇସା ଦେଖେଇ ଦେଲେ ଚୁପ୍ ପଡ଼ିଦେବ, ଜୀବନ ପଛେ ମିଲସି, ପଇସା ବଲବାଟା ନାଇଁ ମିଲେ। ପୁରା ସାବଧାନ ଶାନ୍ତି।
ବାବୁ।
ଓ।
ଆମର ସେ ବାବା ଜଣେ ଚନ୍ଦ୍ରସେନା କଲାରେ କିଛି ଗୋଟେ ଭାର ମନ୍ତା ଦେଇଛନ୍ତି ବୋଲେ ଦେଖବାର ହରି ବାବୁ।
ହଁ। ହରି ବୋଲ। ଓ।
ହେଲେ ମୁଇଁ ଗୋଟେ କାମ କରବାର ପଡ଼ବାର ବେଟା।
କ୍ୟା କାମ ବାକି ରହଲା ହୋ?
ହେଲେ ମୁଇଁ ଟିକେ ମୋର ବହେନ ଟିକେ ଡାକି ଦେମି କାଁ ବୋଲସି।
କ୍ୟା ବୋଲଛ?
ମୋର ବହେନକେ ମୁଇଁ ଟିକେ ଡାକି ଦେମି କାଁ
ଓଏ ହେ, ତମର ବହେନକେ ଡାକବାଟା କିଏ ମନା କରୁଛେ?
ହଁ।
ପାରୁଛ ବୋଲେ ଡାକି ପକ।
ହେଲେ ଡାକିଲେ ଶୁଣବା ତ?
ସବକର ଗ୍ୟାରେଣ୍ଟି ଦି ପାରମି, ତ ନନୀର ଗ୍ୟାରେଣ୍ଟି ଦି ନି ପାରମି।
ହେନ୍ତି ଏ।
କେନ୍ତା ବଲ?
କେନ୍ତା?
ହେନ୍ତି ବି ଦି ଚାର ଥର ମକେ ଠକଲା ନା ଜାନୁଛୁ ହଁ।
ହେନ୍ତି ଏ। ବାରି ଠକରିଟା ଏ ବଲ।
କ୍ୟା କେତେ ମିଛେଇ ଯେ ଗୋ ବୁଆ।
ହେଲେ ମୁଇଁ ତ ଡାକି ଦେଖସି।
ଡାକି ଦେଖ।
ଆଁ?
ହଁ, ହଁ।
ଏ ନାନୀ। ଆଚ୍ଛା।
ତମର ଏନ୍ତି ଲୋକେ ଲୋକ ଭକୁଆଟା ବଲ।
କାଁ ହେଲା କି?
କେନ୍ତା ବଲ?
କେନ୍ତା?
ଏ ନନୀ ବୋଲୁଛୁ ଯେ।
ଆଚ୍ଛା।
ଇ ସଭା ମଧ୍ୟେ ଦେଖି ପାରୁଛୁ କେତେ ନି କେତେ ନନୀ ବସିଛନ୍।
ହଏ ହୋ।
ଏ ଯେ ସାମନା ତି ନନୀ ଗୋଟେ ଭୁସ ଭାସ କରି ଉଠିଦେଲା ମୋକେ ବୋଲି କରି।
ଆଚ୍ଛା, ଆଚ୍ଛା।
ବସି ବେଡ଼ି। ତାର ବହେନ କେ ଡାକୁଛେ।
ହଁ, ହଁ।
ଜବାବ ଧାନେ। ତମର ନନୀ ନାଁ ଗାଁ ଅଛି କି ନାଇଁ?
ବାବୁ।
ହଁ।
ଆମର ନନୀ ନାଁ ଅଛି କାନ ଫିଟିଂ ଫାଟ ଅଛି ବେଟା।
ହେ ଫିଟିଂ ଫାଟିଂର କଥା ଛାଡ଼, ଭଲ କ ଟିକେ ରସେ ବସେ କ ଟିକେ ଲୟ ଟିକେ ଲଗେଇ କ ଡାକି ଦେଖ।
ତେବେ ଯୋଉ ଶୁଣବା।
ତେବେ ଯାଇକରି ମୋର ଦାଦା ଡାକୁଛେ କା ବୋଲି ଦହ ପଟି କରି ଖେଟବା।
ହେନ୍ତି ଏ।
ହେ।
ହେଲେ ନନୀ ଶୁଇଥିବାର ମୁଁ ଟିକେ ଉଠେଇ ଦେସି।
ହେନ୍ତି ବି ତ ନନୀ ନିନ୍ଦ ଘୁଷୁରିଟା ଏନ୍ତି ପଟି ବିଛାବା କା ବେଲ ଲାଗୁଛେ ଗୋ ବୁଆ, ଡୁ କରି ପରି ଦେସି।
ହେନ୍ତି ଏ।
ଦେଖି ଯା କେନ୍ତା ପ୍ରକାର ଶୁଇଛେ ଦୁଆରେ ଯେ।
ହେଲେ ନନୀ ଶୁଇଥିବା ମୁଁ ଟିକେ ଉଠେଇ ଦେସି।
ଶୁଇଥିବା ଉଠେ ଦେଖ।
ବେଲେ ଉଠାଲେ ଉଠବା ତ।
ତ ନନୀ ବି ତକେ ଦେଖବା ଲାଗି ଖୁବ ଝୁରୁଛେ।
ବାବୁ।
ଗ୍ୟାରେଣ୍ଟି ଆବା।
ବଡ଼ା ଦିନ ସାର୍ ମୁଇଁ ଦେଖା ଚାହା ନାଇଁ ହବାର ବେଟା।
ଦେଖା ଚାହା ନାଇଁ ହବାର ତ।
ହେଥିଲାଗି ମୁଇଁ ଟିକେ ଡାକି ଦେଖସି ବୋଲଛେ।
ହଁ, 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 ହଁ।
ହେଁ?
ହେ, ହେ।
ହେଲେ ଶୁଇଥିବା ଟିକେ ଉଠେଇ ଦେଖସି।
ଉଠେ ଦେଖ।
ଏ ଉଠ ରାଧେ କୁଟିଲା। ଏକ କଷ୍ଟରୁ ଚନ୍ଦ୍ରସେନା ବିରସିଲା ରେ, ଉଠ ରାଧେ କୁଟିଲା।
ହଉରେ।
ଉଠରେ ମନ ବଚଇଲା, ରସ ଭରି ରସ କମଲା। ତତେ ଡାକି ଡାକି ଗୋ ରାଧେ, ରାତି ଚାରୁ ସକାଳ ପାଇଲା। ଆଣିଥିବା ଗୋରସ ଭାର ଆମେ ଲହେ।
ରାଧେ କୁଟିଲା। ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଉଠ ଉଠ ରେ ଭଉଣୀ ମୋର, ଏଥିର ପାଣି ଟିକେ ଯୁଗାଡ଼ କର। ଏ ତମେ ନ ଆସିଲେ ବୁଡ଼ିଲ ଭେଲା ରେ, ଉଠ ରାଧେ କୁଟିଲା।
ହଉରେ।
ଉଠରେ ମନ ବଚଇଲା ରଥ ଭରି ରସ କମଲା। ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା। ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗାଗଟାରୁ ଆସିଛ ମୁଇଁ ରେ ନାମ ଚନ୍ଦ୍ରସେନା ଟଇ। ଆଣିଥିବା ଗୋରଧବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା।
ହଉରେ।
ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ହେଲେ କେନ୍ତା ପତ୍ର ସେ ଡାକଲେ ଶୁଣ ବେଟା।
ଭଲ୍ କରି ଯାଚକ ନା ଗଡ଼େ ଧରିକି ଟିକେ ଗେଲହରେ ଟିକେ ଡାକବାକେ ପଡବା।
ତେବେ ଦେଖ ଶୁଣବା।
ତେବେ ଯାଇକରି ଶୁଣବା।
ନା ତ ମୁରେ ଦେବାର ବାବୁ।
ୟା ତୋର ଏନ୍ରି ତୋର ନନି ଏନ୍ତି ସାରା ମାନେ ତ ଆମର ପାଟି ଟିକେ ନେଇ ଯା।
କେନ୍ତି ଏ?
କେସେ?
ମାରି କୁଠେଟାରେ ବାବୁ।
ଯେନ୍ ଲୋକ ନେଇ ବୋଲି ଦେଲେ ନେଇ ନା ଗୋ ବୁଆ।
କେନ୍ତି ଏ? ହେଲେ ଆର ଥରେ ଡାକି ଦେସି।
ଆର ଥରେ ଚେଷ୍ଟା କର, ଯଦି ନେଇ ଆସିଲେ ମୁଇଁ ନିଜେ ଡାକମି।
ବାବୁ, ଚେଷ୍ଟାରେ ତ ଅବସ୍ଥା ନାଇଁ ବେଟା।
ଅବସ୍ଥା ନାଇଁ।
ହେଲେ ଚେଷ୍ଟା ତ କରି ଦେଖସି।
କରି ଦେଖ, କରି ଦେଖ। ହଁ, ହଁ।
ଏ ନାରୀ ପଙ୍ଗ ପଙ୍ଗା। ହଁ।
ତମର ଏନ୍ତି ଲୋକ ଲୋକ ଭୋକୁଆଟା ବଲସ।
କାଁ ହେଲା ଜି?
କେନ୍ତା ବଲ?
କେନ୍ତା?
ହେ ତୋର ନନି ଦିଶୁଛେ କେଡ଼େ ଚିକନ ଜାଗା ବ୍ୟୁଟିଫୁଲ ବାରି।
ଆଚ୍ଛା, ଆଚ୍ଛା।
ଆର୍ ତମକେ ଦେଶେ ନା ନେଇ ମିଲଲା ଯେ ନନି ପୋଙ୍ଗା ବୋଲୁଛୁ।
ପୋଙ୍ଗା ନେ ବୋଲସଲା ଭୋକୁଆ।
ହଏ।
ଆମର ନନି ସକାଳ ପୁଆ କୁକୁରା ଡଖିଆ ହେଲା।
ହେଲା।
ମୁଇଁ ଆର୍ କେନ୍ ଖଳିକାର କେନ୍ ଜ୍ୟୋତିଷ ଆସିମି ରେ ବାବୁ।
ହଁ, ହଁ।
ଆର୍ କୁକୁରା ଡଖିଆ ନା ଦିଶି ଯେ ପଙ୍ଗ ପଙ୍ଗା ବୋଲି କରି।
ଅବଧାନେ।
ଓ।
ଏ ପଙ୍ଗ ପଙ୍ଗା ସଙ୍ଗ ସଙ୍ଗା କେ ଛାଡ଼, ଭଲ ଯାଚକ ନା ଗଡ଼େ ଧରିକି ଡାକି ଦେଖ।
ତେବେ ଦେଖ ଶୁଣବା।
ତେବେ ଯାଇକରି ଶୁଣବା, ନହେଲେ
ନା ତ ନାଇଁ ଶୁନେ। ହେଲେ ଆର୍ ଥରେ ଡାକି ଦେସି।
ଆର୍ ଥରେ ଚେଷ୍ଟା କରି ଦେଖ। ହଁ, ହଁ।
ବାବୁ, ଚେଷ୍ଟା ତ କରବା ହିଁ ପଡ଼ବା। ଏ ନାରୀ କିଆ।
ଇ ଗାଁର ପିଲା ଛାଡ଼ି କରି ଗୋ ଦାଦା ତତେ ହେମି ବିହା।
दिल की धड़कन में रहते हो, रहते हो, तुम दिल की धड़कन में रहते। ନେ ରେ ଶଲା ଗିଆବଲା।
ଓ ଗେବଲା ଲୋକ ଢୋଲ ବଜାବା ତୋକେ।
ମୁଇଁ ତ ଏ ନନି କିଆ ବେଲା ତ ହେମିନା ଗୋ ଦଦା ବିହା ବାଲା ମୋର ବୁହେନ।
ହଁ।
ମୋର ବୁହେନ କେ ଦେଖ ନୁକା ସୁନ୍ଦର ଗାଁତି ନୁରି ଖୋଜି ଦେଖଲା ଯେ ମୁନୁଷ ମୁସା ନାଇଁ ପେଲା।
ନାଇଁ ପେଲା।
ମୁନୁଷର ଅଭାବ ଗଲା ବନି ବାବୁ।
ହଁ, ହଁ।
ଆରେ ଏ ନନି କିଆ ବେଲା ତ ହେମିନା ଗୋ ଦଦା ବିହା ବାଲା ତ ମୁଇଁ ମଜା ମାରିମି ଧଡ଼କନ ପିକ୍ଚର ନାଚୁଛେ।
ହଁ, ହଁ।
ଆରେ ବେଟା ତୁଇ ଦେଖ ଯେ ମଝା ମଝି କେନ୍ ଡିସ୍ପଟ କରୁଛୁ। ବୁଢ଼ାର ବମ୍ଫକେ ଦେଖି କରି ବାବୁ।
ଅବଧାନେ।
ଓ।
ହେଟା ମୁଇଁ ଡିଷ୍ଟର୍ବ କରୁଛେ?
ଆରୁ?
ଏ ମୁଇଁ ଡିଷ୍ଟର୍ବ କରୁଛେ?
ହଁ।
ହେ ତୋର ନନି ଭେଲ ବେରି ମେହେଜି କିଛି ତୀର ସୋର ନି କି ସୁତର ନି।
ଆଚ୍ଛା ଆଚ୍ଛା।
ଖେଲେ ତ ଉଚେ ନି।
ହଁ ହଁ।
ସବୁଦିନ ମୋର ସାଙ୍ଗେ ଆମର ଜୁନାଇ ଲଗର ବନ୍ଦ ଦେଖିଛୁ କେନ ଆମର ପେଣ୍ଟିଂ କ୍ୱାର୍ଟର ପେଟେ ପାରର ବନ୍ଦ।
ଆଚ୍ଛା ଆଚ୍ଛା।
ସବୁଦିନ ମୋର ସାଙ୍ଗେ ଗାଧି ଯାଉଛେ। ହେଡ଼େ ବଡ଼ ଧାଙ୍ଗରି ଟୁକେଲ ବୁଆ ସାଗୁନ ବଲବାଟ ତ ମାଖେନି।
ଆଚ୍ଛା।
ପାକ କେ ଜେନି ପାରୁଛେ ଗନ୍ଧା ଗନ୍ଧି ମରୁଛି।
ବେଲେ ଭଇଁସ ଭଇଁସ ବାସ ଦଉଛେ ବଲ।
ଏ କ ସେ କଥା ଯେ ହେ ବେରି ଲୋକ ଜେନେ ସର ଗଲେ ହେନେ କଥା ହେସି।
ଆଚ୍ଛା ଆଚ୍ଛା।
ଯେ ତମେ ତ ସର ପାସ ହୋ।
ହଏ ମାତର।
ତମେ କାଜେ ସର୍ଦା ବେଡ଼ା ପରେ ହେଲ ଧଡ଼କନ ଫିଲ୍ମ କେ ଲଗେଇଦେଲ ଦାନ୍ତ କାନ କେ ହୁଁ କରି କିଚରି ଦେଲ ତୁମ ଦିଲ କି ଧଡ଼କନ ମେ ତମେ କା ବହିଆ ହଉ।
ନେ ରେ ଭକୁଆ, ମୋର ବହେନ ତ ଜାଣିছে ଯେ ମୋର ଦାଦା ତ ସୁଧାରଟା ବୋଲ କରି।
ହଁ। ସୁଧାରଟା।
ମୋର ଦାଦା କେନେ ମନ୍ଧୁଆ ସକେ ଗଞ୍ଜା ଦି ଦିଏ ପି ଖେକର ଭାଗିଆ ବାବୁ।
ହଁ ହଁ। ସୁବିଧା ଅଛି।
ଆଜି ଏନ୍ତା ଆମର ଆଜ୍ଞା କରି କେନ୍ତା ପ୍ରକାର ମଟନ ଭାତ ମନେ କରି ଦେଇଥିଲେ ସ୍ୱାଦ କରି।
ହଁ ହଁ।
ଏନ୍ତା ଯଦି ସ୍ୱାଦ ଯଦି ନାଇଁ ଲାଗଲା, ବେଟା ଉଠାବା ଗିରୁ ଭାତ ଝାଡ଼ବାରେ ବାବୁ।
ନାଇଁ ଲାଗଲେ। ଭାତ ତୁନ କେ ବିଗଡ଼ାଲେ ଜନତା ଲୋକ ବି ହଁ नहीं बोले।
ସେଥିର୍ ଲାଗି ମୋର ବହେନ କାଁ ଯେ କିଲିବିଲି ହେଇଯାବନି ବାବୁ।
ହଁ ହଁ।
ଆର୍ ମୁଇଁ ଘରଟା ଘରେ ଦେବେ ନା ବୋଲଛେ।
ମା को ଇ ଘରଟା ଘରେ ରହନ।
ଆରୁ ହଁ ହୋଏ।
ଯଦି ବି ଘରଟା ଘରେ ହବ ବୋଲେ ଗୋଟେ କଥା।
କ୍ୟା କଥା?
ତମେ କ୍ୟା ବସ ହଏ।
ମୁଇଁ ବୁକା।
ଆରେ ତୋର ନନି।
ପେଠି।
ଏ ମୋର ବୁଆ ଇ ମା ପଟେ ବାପ ଲକ ଲକ ବଲ।
ଏତେ ରାଜଟକ ପକେଇଛେ।
ରାଜଟକ ପଡ଼ିଛେ ତୋର ନନି କେତେ ପହଲା ସେଟା ଉଠା।
ହେଲେ ଉଠେ ଦେଖସି।
କ୍ୟା ଯେ ସର୍ଦା ବେଡ଼ା ବାର
ଆରେ ନନି,
ବିଚାରୀର ମନ ପସନ୍ଦ ଅଛେ ନି ଅଛେ ଏଟା ମୁଇଁ ପଚରାମି।
ଆରେ ନନି, ସୁର ନନି, କପାଠିଟା ତୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ଖୁଲୁନ ଖୁଲୁନ ଦେରି ହେସି କାଁ ସହର ବର ଗୋ ରସିଆ ଦାଦା ଗା ମୋର ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ ଖୁଲବା କିରବି ନା କରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ହିକୁଲା ହେରତି ମୁଁ କରିଛେ ମୋର ବହୁ ଗୋ ରଖିଛେ ଗୋ ମାଇ ଜୁଏ କରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ, ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ମୋର ହେବୁ।
ବାବୁ, ନନି ଯେ ଖୋଲଲା ନା ଢୁକି ଯାଉଛେ ରେ ବେଟା।
ଓ। ହେ ତୋର ନନିର ସଟର ଜାମ ହେଇ କରି କେନ୍ତା ଝାଲ ମୁଡ଼ ଦଉଛେ। ହେ ଝାଲ କେ ତୋର ଆଡ଼ି କଲଙ୍କି ଧରୁଛି।
ବୋଲେ ପୁରା ଜାମ ହେଇଯାଇଛେ ବଲ।
ଜାନ ଛୁଟଲା ନା ନେଇ ଖୁଲେ।
ହେନ୍ତି ଏ ହେଇଦେଲୁ ରେ ଭକୁଆ।
ହୁଁ। ଏ ଯେ ଗ୍ରିଲ ମସିନ ଆନବୁ କାଟବୁ ବୋଲେ ହବା।
ହେଲେ ତୁଇ ହେଲେ ଗିରିଶ ଗୁର୍ସା ଘରେ ମାରଲେ ଆନା ଜାନା ନାଇଁ ହେତା।
ଆମ ଘରେ ଯେ ଡାଲୁଆ କାଁ କାଟବା ତି ମୋର ପୁରୁଷ ଗିରିଶ ମାରି ଯାସି କେଁ।
ହଁ ହଁ।
ଧାନ କଟା କୁଟି ସରୋ।
ହିମତେ କିଏ ଡାକେ ସୁରୁନନି, ହିମତେ କିଏ ଡାକେ ସୁରୁନନି ଗୋ ମାମୁଁ ଗୋ ମାମୁଁ କୁଡ଼ର ମନି ଗୋ ମାମୁଁ ସୁରୁନନି। ପଲଙ୍କରେ ଶୋଇଥିନି ଗୋ ରେଡିଓ ବଜାଉଥିଲି ମା ରେଡିଓ ବଜାଉଥିଲି। ପଲଙ୍କରେ ଶୋଇଥିନି ଗୋ ରେଡିଓ ବଜାଉଥିଲି ମା ରେଡିଓ ବଜାଉଥିଲି। ବହୁ ପାରି ଦଉଥିଲେ ବେଲି, ବହୁ ପାରି ଦଉଥିଲେ ବେଲି ଗୋ ମାମୁଁ ଗୋ ମାମୁଁ କୁଡ଼ର ମଣି ଗୋ ମାମୁଁ ସୁରୁନନି। ଯଦି ମୋ ଦାଦା ହୁଅନ୍ତା ଗୋ ଘରକୁ ନିଚେ ଆସନ୍ତା ମା ଘରକୁ ନିଚେ ଆସନ୍ତା। ଯଦି ମୋ ଦାଦା ହୁଅନ୍ତା ଗୋ ଘରକୁ ନିଚେ ଆସନ୍ତା ମା ଘରକୁ ନିଚେ ଆସନ୍ତା। ମୁଇଁ ଜାନିଛେ ଚାକି ଚାହାନି, ମୁଇଁ ଜାନିଛେ ଚାଖି ଚାହନି ଗୋ ମାମୁଁ, ଗୋ ମାମୁଁ, ଗୁଡ଼ର ମନି ଗୋ ମାମୁଁ, ଖୁସିରେ ନନି। ହଇ ଗୋ ଦାଦା।
ଓ କଲି ରେ ବୁହେନ।
ମା କେତେବେଲେ ଆସିଲୁ ଗୋ?
ବୁଢ଼ାର କେତେ ବଜା ଆସବ ନାନୀ? 2:30 ବଜା ନାନୀ ରେ।
ସତେ ଗୋ?
ହଁ।
ତାହେଲେ ମୁଁ ତତେ ଜୁହାର ଗୋଟେ କରିଛେ।
ଆରେ ଜୁହାରଟେ କରୁଛି ବୋଲେ ଭଲେ ଥା କଲେ ଥା ନୂଆ ବନ୍ଧର କଇଁ ବାବୁ ହୋ କି ନନି ମକେ ବାପା ବଲ ବାପା।
ହୁଁ, ତତେ ଲାଜ ସରମ ନାଇଁ ଲାଗେ?
କାଁ ହେଲା ଯେ ମୋର ବୁହେନ?
ହଇ ଗୋ ଦାଦା, କାଇଁ ହେଲା ମତେ ଡାକୁଥିଲୁ?
ହେଲେ ନାନୀ।
ହଁ।
ମୋର ଗୋଟେ କାମ ଅଛି ରେ ମୋର ବୁହେନ।
କାଇଁ କାମ?
ତୋର ବୋହୂ ଡାକି ଦେ, ମୋର କାମ ଅଛି।
ମୋର ବୋହୂ ଡାକିଦେମି ଗୋ?
ହଁ।
ସତେ ଗୋ?
ଆରୁ?
ତାହେଲେ ଡାକ ଦେସି।
ଡାକି ଦେ।
ନା ଗୋ ବୋହୂ।
ଇ ତମର ଘରେ ନାଇଁ ସାପ ପୋଷା ପୋଷି କରିଛ କେ ଫଁ କରସି ଯେ।
କିଏ ଆସିଛନ୍?
ମୋର ଦାଦା ଗୋ।
କେନ୍ ଦାଦା?
ତୁମର ଘଏତା।
ନାଇଁ ଗୁରସ ଦଉଥିବେ ଯେ ଲୁଏଇ ବି ଥିବା କହିନି ହେ।
କେନ୍ ଘଏତା? କେତେଟା ଘଏତା ରଖିଛ ଯେ?
କେତେଟା ରଖିଛେ?
ତୁମେ ନାଇଁ ଜାନ ତମର ମୁନୁଷ କେତେଟା ଅଛନ୍ ଗୋ?
ତୁମର ATM ଖୋଲା ଅଛି।
ହେନ୍ତା ନାଇଁ କରବ ରେ।
ହେ ମୁଇଁ ମାଖିଛେ ଅତର ଖୁଚିଛେ ମଲି।
ଏଇ ଇ ତମର ଦି ବୁଆ ବୋଲେ କେ କବାଡି ଖେଲୁଛ କେଁ? হ্যাঁ।
ଆର୍ ଖୁଚିଛେ ମଲି।
ମୁଇଁ ମାଖିଛା ତୋର ଖୁଚିଛା ମଲି ବେଲେ କେନ୍ତା ଗା ମୋର କନ୍ୟା ଏଦିନେ କେଲ ବାସ ଦୋଷ ଶୁଙ୍ଗେ ଦେଖୁଥିଲି ବାବୁ।
ଇ ତୋର ନନି ତୋର ତମେ ଭୁଲ କରି ପଡଲା କେ ତୋର ନନି ଗଲା ଗୋର କେ ଧରୁଛି
ମାମୁଁ।
ଆଗରେ ଆଗର ଖେଲ କେ ସୋର କରୁଥିଲି ବାବୁ।
କବାଡି ଖେଲୁଛ କେ ରେ? ମାମୁ ମାମୁ।
ନିନିର ଦାଦା ଆଇବେ ବୋଲି ମା সোনা ମୋର ଆଇବେ ବୋଲି। ହି ପ୍ରାଣନାଥ ଆଇବେ ବୋଲି ଗୋ।
ଭୁସ୍କା ବୁଢା।
ନନିର ଦାଦା ଆଇବେ ବୋଲି। ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି। ହେ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ সোনা ମୋର ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ମା ନିନିର ଦାଦା ଆଇବେ ବୋଲି। ନିନିର ଦାଦା ଆଇବେ ବୋଲି ଗୋ ବୁଢ଼ା ମୋର ଆଇବେ ବୋଲି। କଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ମା, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ମୋର ଗୋଟା ଦହର ପନ ପଡ଼ିଛେ କାଲି। ମୋର ଗୋଟା ଦହର ପନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ପ୍ରାଣନାଥ ଆଇବେ ବୋଲି। ପ୍ରାଣନାଥ ଆଇବେ ବୋଲି ମା, ନିନିର ଦାଦା ଆଇବେ ବୋଲି।
ପ୍ରାଣନାଥ,
କହ ରାଧେ।
ତମର ଅଧେ ଆମର ଅଧେ।
ତୁମେ ଯଦି ଗୌଡ଼ ପିଲା,
ବୋଇଲେ
ହଁ,
ହେ ବାଡ଼ି ଗୋଟେ କାହିଁକି ଧରିଥିସ ଗୋ?
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରେଜ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ ହୋ।
ଲୋ ଓଏ
ହଁ ଗୋ, ବୁଢ଼ା ଲୋକ ବୋଲିକରି ଧରିବି ଦେଲ।
ହଁ,
ଦେଲ।
ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା, ହଁ ହଁ, ଆଚ୍ଛା, ହୟ ହୋ,
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁତି କାଟି କରି ଆଣିଥିଲ?
ଥିଲ।
କେତେ ଲମ୍ବା ତୁମର ବାଡ଼ି ରଖିଥିଲ?
ହଁ।
ସବୁ କଥା ମତେ ବୁଝେଇ କରି କହ।
ହଁ,
ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା,
କହବାର ପଡବା।
କହିଲେ ଜାନବ ଯେ ନିଜର ମନୁଷ୍ୟ ବୋଲ କରି।
କହ ତାହେଲେ ତ ପହେଲା।
କହୁଛନ୍ ତ ହୋ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତାକ ଏ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
କରନ୍ତି। ଆଣିଲେ।
ସେବିଲେ
32 ଛାନ୍ଦେ ଖେଳିଲେ ସେ ଗୋପାଲେ, ଧ୍ରୁବ ଆରାଧନା ଦେଲେ।
ଧ୍ରୁବ ଆରାଧନା ଦେଲେ। ରଣକଦମ୍ବ ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁ ବାଡ଼ି ଥିଲା ରେ ସହି।
ତହିଁ ଥିଲା ରେ ସହି, ସେବା କରନ୍ତି, କାଟି ଆଣିଲେ।
ନୀତି ଗୋପୀମାନେ ସେବା କରନ୍ତି, ଗୋପାଲେ ଗଣେ କାଟି ଆଣିଲେ। ଆଚ୍ଛା, କାହିଁତି କାଟି ଆଣିଥିଲେ?
କାଁତି କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ବାଡ଼ିକେ କାଟିଥିନୁ, ଆର୍ ଗୋପାଳ ବେଣ ଧରିଥିନୁ।
ଆରେ ହେ କଲା ଧଳା ରଙ୍ଗ କାହିଁ ଯେ ମାରିଛ?
ଶୁଣୁଛ ତ ଗୋ?
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା,
ଓଏ ରାଧା କୃଷ୍ଣ
ରାଧା କୃଷ୍ଣ।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଆଚ୍ଛା, ଏ ବାଡ଼ିରେ କେତେଟା ଗଣ୍ଠି ପଡ଼ିଛି?
କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଁ,
ଓଏ
9ଟା ଗଣ୍ଠି ଲାଗିଛି ହୋ, ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ଏ ବୁଢା ବନା ସମଲୋଛ ନା କାଁ ଓଏ
ହେଲେ କେତେ ଲମ୍ବା ଅଛି ବୋଲଛ?
କେତେ ଲମ୍ବା ଥିଲା?
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଅଛି ହୋ, 90 ଆଙ୍ଗୁଳ ବାଡ଼ି।
ଏ
ଇ ତୋର ନନି ବିଗଡ଼ାଲା ଦେଖ ସମ୍ଭାଲ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ ଗୋ, ଚଲି ଗଲେ।
ଏ
ଇମା ନ ଚଲଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ ଗୋ, ସମର୍ପିଲେ।
ଏ
ଆଗ କଷ୍ଟକୁ ଯିବ ନାଥ ହୋଇବ ମୁଁ ଚୁର ହୋ, ନାଥ ମୋର, ନାଥ ମୋର। କାଁ କରୁଛ ଏଟା?
ପିଲା ଜଣ୍ଡିସ୍ ଭୁକୁଛେ। ହଏ, ପିଲିଆ ହେଇଯାଇଛେ ବୁଢାକେ।
ହିମା ଆସିছে ମୁଇଁ ଗରୁ ପାନ୍ ଇ ପିଣା ଧରି କରି ହୋ, ନାଥ ମୋହର କା ଯାଏ କରି ସୁନା ମୋହର ଖା। ମେଚା ଗୋଟେ ହଲେ ଜାଣିଛନ୍ ନା, ଆର୍ କିଛି ନାଇଁ।
ଇ ବୁଢା ଖାବାର ଦେଖିଲେ ଜିପ୍ କେ ଲମେ ଦଉଛେ ନା କେ ଗୋ?
ଆଲୁ ବାଗନ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା।
ଏ
କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ଓ ନାଥ ଉଠ ପଟ କରି ଚାର ଝାଁ କରି,
ହଉଛୁ।
ବୁଢ଼ାକେ ଯେନ୍ତା ପ୍ରକାର ଜାନେ ଯେ ବାବୁ।
ହଁ।
ଲଡ଼ ଜାନି ଝାନି ରେ ବେଟା। ଏନ୍ତି କରିଦେଲେ ମକେ ବଢିଆ ସ୍ୱାଦ ଲାଗ୍ସି।
ନାଇଁ, ଭଲ ଯଦି ଲାଗୁଛେ ବେଲେ ଆର୍ ଟିକେ କ୍ଷତି ବେଲେ ହେତା ବାରି ଲାଗୁଥିସି ଯେ।
ଦେବାଟା ତ ଦେଲ ଯେ।
ଯଦି ଲାଗୁଛେ ବୋଲେ ଆର୍ ଟିକେ ଖାଇ।
ବାବୁ।
ଓ।
କନିଆ ଯଦି ଲାଡ଼େ ଗେଲେ ଯଦି ଦଉଛେ ହେଲେ କାଁ ଯେ ସୁକୁମ ବସିକରି ନାଇଁ ଝାଡ଼ବୁ?
ହଁ। ଇ ତୋର ନନୀକେ ମାଗିଛୁ ବାପା।
ଇ ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ନୁନ୍ ସାନି କରି।
ଇ ତୋର ନନୀ ନେଇ ଦେ ରେ ବାପର ଚିମେଟଟା ହେ। ଆଠା କରି ଦେନି ନା ପଛେ ବଲବାର ନାଇଁ।
ହେଲେ ନନି, ଦେବାଟା ତ ଦେଲ ଯେ, ହେଲେ ମକେ ଟିକେ ଉଠେ ଉଠା ଟିକେ ଦିଅ ହୋ।
ହୁଁ। ଆମେ ଏଠାନି କରୁ ଆମେ।
ଉଠା ଉଠା। ଏସରେ ତ ଉଠାବୁ ନା।
ଏମିତି କରି ଉଠାରେ ବାବୁ, ଗୋଟେ ଥରେ ଟାଣାଂ କରି ଉଠି ଦେଇଛି ନା।
ଦୁଇ ହାତ କେ ଧରଲେ ଯେନ୍ତା ଲୋକ ବି ଫୁସ କରି ଉଠବା।
ବୁଢ଼ା ହେଲେ ବାବୁ ଭୁକେ ଶୋଷ ଆସିଥିନି।
ହଁ।
ମଟନ ଭାତ ବେଲାକେ ବସିକରି ଜୋର ଝାଡ଼ା ଝାଡ଼ି ବାବୁ, ଆରେ ଉଠି ଉଠା ନାଇଁ ପାରୁଥିନା।
ଦୁଇ ବାଟଟା ଖାଉଛ କି ନି?
ହଁ।
ଏଥିର୍ ଲାଗି।
ମୋର ଏ
ହେଲେ ଗୋଟେ କଥା କହିବାର ଥିଲା ଯେ, ହେଲେ ନାଇଁ କହେ ନା ହୋ। କେନ୍ ଜାତି ଧର୍ମର କଥା କହିଲେ ଠିକ ନାଇଁ ସେ।
କାଁ ସେ କହୁଛ? ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ହିମା ଖଣ୍ଡେ ଦୂରୁ ରାଧା ଦୁଲି ବଟାଇ ଫେରି ଆସଇ, ଫେରି ଆସଇ, ରତ୍ନ ପଲକେ ବସେ ବାନେଶ ଫେରି ଆସ। ତୁମର ଦାଦା ନା କେନା ହୋ?
କେନ୍ତା କରସି ଯେ ଗୋ?
ଏ ତୁମର ବୁଢା ପଛେ ବନେ ଅଛ।
ଆମର ବୁଢ଼ା ଖୁବ ଖେଲ ଖେଲସନ୍ ଗୋ।
ଇ ତ
ଏ ତୁମ ଏ ତ ମଝିର ଦାଁତ ମନେ ନାଇଁ ନ।
ମହା ହାଟା ଖଟ ମଚୁଆ ପେଲା ଗୋ।
ହେ ଖଟ ମଚୁଆ କେ ହେ ଦାଁତ କ୍ୟା କରି ଯିବା ଯେ ଖଟ ମଚୁଆ ପେ ଲାଗो ବୋଲ।
ସକାଳ ବେଲର କଥା ଗୋ, ଦୁଆର ଢାଲୁଥିନି, ଖର୍ସି ପାନି କେ ମାଡ଼ି ଦେଲା, ଖଟ ତି ହିଟି ପଲେ।
ଓହୋ।
ବାହାରେ ସୁସନ କିନି ଖରା ମାସର ଦିନ।
ହିମା କରଞ୍ଜ ପତର କଲା,